Hello everyone, good morning, welcome back to my YouTube channel. ଆପଣମାନେ କେମିତି ଅଛନ୍ତି? ମୁଁ ତ ଫିଲହାଲ ବହୁତ ହି ଭଲ ଅଛି ଆଉ ମୁଁ ଆଶା କରୁଛି ଆପଣମାନେ ବି ବହୁତ ହି ଭଲରେ ଥିବେ।
ହଁ, ସୋ ମୁଁ ଏବେ ଶେରଗଡ଼ ପହଞ୍ଚିଗଲେଣି। ପହଞ୍ଚିଗଲେଣି। ପିକୁନ ଛାଡ଼ିବା ପାଇଁ ଆସିଛି। ଲିକୁନ ତ ନାହିଁ, ପିକୁନ ଛାଡ଼ିବା ପାଇଁ ଆସିଛି। ପହଞ୍ଚାଏ, ଗାଡ଼ି ଧରିନିଏ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ତ ଖସିନୁ ପରା। ଆଉ ଖାଇବୁ? ଚାଲୁନୁ, ପୁରୀ ଖାଇବୁ ନା ଚା ଖାଇବୁ ନା ଚା? ବିସ୍କୁଟ ଗୁଡ଼ା ଖା। ଆଉ ପୁରୀ ଖାଇବୁ ନା? ଚାଲୁନୁ। ହଁ, ଚା ଏ ହିଁ ଏଇଟା ଉପର ଛିନା ନା ଇଏ। ଆ ଚାଲ ଆ।
ସୋ ମୁଁ ସକାଳୁ ସକାଳୁ ବାହାରି ପଡ଼ିଛି ଗୋଟେ ବହୁତ ହି ବଢ଼ିଆ ଜାଗା। ସୋ ଭିଡ଼ିଓ ଦେଖନ୍ତୁ ଆଉ ବହୁତ ସାରା ଏନ୍ଜୟ କରନ୍ତୁ।
ଯାଇ ଆସୁନାହାନ୍ତି ସେମାନେ। ମୁଁ ଏଠି ଛିଡ଼ା ହେଇଛି, ପିକୁନ ବି ଛିଡ଼ା ହେଇଛି। ଥିଲା ଆଉ କିଛିଟା।
ଏଇଠୁ ବାଲି ନିଅନ୍ତି ସବୁ।
ଆନନ୍ଦପୁର ବାଲି କୁହନ୍ତି ନା, ଏଇଠୁ ନିଅନ୍ତି। ଆନନ୍ଦପୁର ବାଲି କୁହନ୍ତି, କହିବେ ଆନନ୍ଦପୁର ବାଲି, ପାରପୁର।
କାଳିଆ ସେ ବାଲିଟା ପକେଇଛି ଆମର। କାଳିଆ ସେ ବାଲିଟା ପକେଇଛି ତମର ଫିଲିଂ ବାଲି।
ଏଇ ବାଲି ଭାଇ।
ସେଟା ମାନେ ଏଇଟା ଆନନ୍ଦପୁର ବାଲି।
ଆଇଲା ପକେଇବ ନହେଲେ ଆଇଲା।
ପାଣି ତ ପଡ଼ିଲାନି, ସବୁ ତଳେ ପଡ଼ିଗଲା।
ଠିକ ଠିକ, ମୋ ପାଖ ଛଡ଼ା। ଜଙ୍ଗଲ ପଡ଼ିଲା।
ମୋ କଥାଟା ଶୁଣିବ ନା? ତମକୁ ମୁଁ କେତେଟା କାଇଁ ମୁଁ ସେଟା ଜାଣିବି।
ଭୋକ ଲାଗିଲାଣି?
କେତେଟା କାମ ଦେଖେଇଥିଲି?
ହଁ, ଏଇଟା ମିଛ।
ଆଉ ତୁମେ ଜାଣିବନି, ମୁଁ କାମ କରତେ ଦାୟିତ୍ୱ ଦେଇଛି।
ଆଖି ସବୁ ଗଳିଗଲାଣି। ଆମେ ପହଞ୍ଚିଗଲୁ।
ବାବାରେ, ଭିଡ଼ ଆଜି।
ସୋ ଦେଖନ୍ତୁ, ମୁଁ ଏବେ ଆସି ପହଞ୍ଚିଗଲି। ମୁଁ ଆକ୍ଚୁଆଲି ତାରିଣୀ ଆସିଛି ଘଟଗାଁ ମାଆଙ୍କ ପାଖକୁ। ତ ମୋର କିଛି ଆସିବାର ପ୍ଲାନିଂ ନଥିଲା।
ତାରିଣୀ ପହଞ୍ଚିଗଲି।
ଆକ୍ଚୁଆଲି ମୋର ଆସିବାର କିଛି ପ୍ଲାନିଂ ନଥିଲା। ଆକ୍ଚୁଆଲି ମାଆଙ୍କ ଡାକରା କେତେବେଳେ କାହାକୁ ଆସିବ, ସେଇଟା କେହି ଜାଣିନଥାନ୍ତି। ହଠାତ୍ କିନା ମୁଁ ଆସିଛି। ମୋତେ କିଛି ମୁଁ ଜାଣିନଥିଲି ଆସିବି ବୋଲି ବି। ମୁଁ ତ ଶୋଇଥିଲି, ଭାଉଜ ମୋତେ କଲ୍ କଲେ ଭୋର 5ଟା ବେଳେ କି ଯିବ ନା ଚାଲ ଯିବା। ମୁଁ କହିଲି ଚାଲ, ଠିକ୍ ଅଛି। ସେମିତି କିଛି ଆଗରୁ ପ୍ରି ପ୍ଲାନିଂ ନଥିଲା ଆସିବାର।
ଭିଡ଼ ଆଜି ଶନିବାର ବୋଲି।
ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ସୋ ମା କେତେବେଳେ କାହାକୁ ଡାକିବ, ତାର ତ କିଛି ବାସ୍ତବତା ନଥାଏ ନା। ସୋ
ଏଠି ପୂଜା ଆମର ସରିଯାଇଛି। ତ ପୂଜା ସାରି ସାରିଲା ପରେ ଏବେ ଆମେ ଆସିଲେ, ଛୁଆ ଖାଇବ ଟିକେ। ଖାଇସାରିଲା ପରେ ଆଉ ଟିକେ ସେପଟେ ବୁଲାବୁଲି କରିବା। ମୁଁ ଆପଣମାନଙ୍କୁ ଦେଖେଇବି। ଭିତରକୁ ତ ମୋବାଇଲ ଏଲାଉ ନାହିଁ। ତ ଯାହା ବାହାରେ ଲକର୍ ଥିଲା ଫୋନ୍, ତ ମୁଁ ବାହାରେ ଫୋନ୍ଟା ଥିଲା, ତ ଭିତରକୁ ତ ଏଲାଉ ନାହିଁ। ତାପରେ ମୁଁ ବାହାରେ ଆପଣମାନଙ୍କୁ ଦେଖାଉଛି, ଜଷ୍ଟ ୱେଟ୍।
ସୋ ଏଇଟା ତ ମନ୍ଦିର ଭିତରେ, ବାକି ଯେଉଁଠି ମା ଅଛନ୍ତି ଏଇଟା ସେଇଠି ନୁହଁ, ସେ ବାଉଣ୍ଡ୍ରି ଭିତରେ ଏସବୁ ଜାଗା। ତ ଛୁଆ ଏଇଠି ଖାଉଥିଲେ, ତ ଆମେ ସବୁ ସେଇଠି ଥିଲେ। ଭାଇ ଏକା ଖାଇବା ପାଇଁ ଅଲରେଡ଼ି ପଳେଇଥିଲେ ସେଇଠି ପ୍ରସାଦ। ସୋ ମୋତେ ତ ବହୁତ ହି ଭଲ ଲାଗେ। ଆକ୍ଚୁଆଲି ମୁଁ କହୁଛି ତ, ଆକ୍ଚୁଆଲି ଶାନ୍ତି ଲାଗେ, ମନକୁ ଶାନ୍ତି ଲାଗେ। ତ ସେମିତି କିଛି ଥିଲା, ମୋତେ ତ ବହୁତ ହି ଭଲ ଲାଗିଲା। ସୋ ଆମେ ଏବେ ତିନି ଜଣ ଆକ୍ଚୁଆଲି ପ୍ରସାଦ ଖାଇବା ପାଇଁ ଯାଉଥିଲୁ। ସମସ୍ତେ ଖାଇସାରିଥିଲେ, ଆମେ ତିନି ଜଣ ବାକି ଥିଲୁ। ଆଉ ଯେହେତୁ ଛୁଆ ଖାଉଥିଲା, ସେଥିପାଇଁ ଯାଉଥିଲୁ ଖାଇବା ପାଇଁ, ରୁବିନା, ମୁଁ, ଭାଉଜ। ତ ମନ୍ଦିର ଆକ୍ଚୁଆଲି ପ୍ରସାଦ ସେଇଠି ସାଇଡ଼୍ରେ ମିଳେ। ତ ଆଗରୁ ହେଉନଥିଲା, ଏବେ ହେଉଛି।
ବ୍ରାଇଟନେସ୍ କମେଇ ଦେଇଛି, ସବୁ ଦେଖାଉଥିବ। ମୋ ଫୋନ୍ର ଚାର୍ଜ ସବୁ କ୍ୟାମେରା ସବୁ ଦେଖୁଛି। କି ସେଟା ପାଣି ହେଲେ କେଇଠି ସେମାନେ ଅଛନ୍ତି? ତମକୁ ଭୋକ ଲାଗିଲାଣି?
ମତେ ଟୋଟାଲ ଭୋକ ନାହିଁ। ଝାଡ଼ା।
ସକାଳଠୁ ଖାଇନାହାନ୍ତି, ଭୋକ ଲାଗିବ।
ସତରେ ଖାଇନି ଜାଣିଛ ନା, ବେଶୀ ଭୋକ ଲାଗିବ। ନ ଖାଇଥିବୁ ରହିଥିବୁ ନା, ଖାଇଲା ମାନେ ଭୋକ ଲାଗିବ। ଝାଡ଼ା ଲାଗୁଛି।
କେତେ ଗନ୍ଧିଆଟା ଏଇଟା, ଭାରି ଗନ୍ଧିଆ।
ବୋଉ ଆସୁନ।
ଏଇଠିକି ଆସ, ଏଇଠିକି ଆସ, ଫଟୋ ଉଠେଇ ସାର ଯିବା।
ଯିବା ଲୋ, ଖୋଲନ୍ତୁ।
ବନ୍ଦ ଅଛି।
ମନ୍ଦିରକୁ ଯାଉଛେ, କେଠି ଯିବ କି?
ହଁ, ଏଇଠିକି ଆସ, ସେଟା ବନ୍ଦ ଅଛି।
ବନ୍ଦ ଅଛି।
ଆଉ କେତେବେଳେ ଖୋଲିବ? ବୁଲିବାନି ନା ଟିକେ?
ହଁ, ମନା।
ବୁଲତେ ଯିବା ଟିକେ।
ରୁହ, ଟିକେ ଖାଇଦେଇଛି, ଆଉ ଚାଲି
ହଁ, ପେଟ ତ ଜୋର ଆଉ କିସ କରିବୁ?
ଆଉ ଚାଲି ପାରୁନାହାନ୍ତି, ଏତେ ଖାଇଛନ୍ତି।
ତୁ କାହିଁ ଖାଉଥିଲୁ କାହିଁ? ଇଏ ହଉଛି ଫରେନ୍ ବେଣୀ।
ନା ନା, ସିଏ ଯେ ବେଣୀ ନୁନା କରିକି ରବର ଏତିକ।
ପହଡ଼ ଖୋଲି ଆସିବ।
ହଁ।
ଆମେ ଇଏ ରହିଲେ ସିନା ଆମେ କରୁଛୁ। ଏମାନେ ତ ପଳେଇବେ ଭାଇଲେନି।
କିଏ?
ବୁଲିବାନି କାହିଁକି? ଏ ବାଟେ ପଳେଇଗଲେ ରାସ୍ତା। ଆଇଲୁ, ଯାଉଥା, ଗାଳି ଦେବେ ତୋତେ ଲୋକ, ଯା। ସିଏ ଆହୁରି ଯାଉଛନ୍ତି ସିଆଡ଼ୁ।
ଫାଇନାଲି ଆମେ ଏବେ ଯାଉଛୁ, ପୂଜା ଫୂଜା ସରିଗଲାଣି। ମାମା ଆସିଲେ ପୁଣି ଦେଖା ହବ, କେବେ ଆସିଲେ ଆପଣଙ୍କ ସହିତ। ଭୋଗ ଗାଡ଼ି କିଣାକିଣି କରୁଥିଲେ, ତାପରେ ଏବେ ବାହାରିବା। ବର୍ଷା ଆସିଲା। ଦେଇ ଆସ, କେ ଯିବ ଆସ।
ସେପଟେ ଦେଖିକି ଆସିଯା।
କେକ୍ ସେକଡ଼ କିଛି ନାହିଁ, ହେ ଦୋକାନ ଯା।
କିସ ଆଣିବ ବେ?
କିସ ପଳା ଦେଖୁନୁ, କିସ ନବୁ କହିଲୁ ଆଇଲୁ ବେଳେ।
ଦେଇ ଗଲେ କୁଆଡ଼େ?
ଡ୍ରାଇଭର ପାଖର।
ତାକୁ କେତେ ଦେଇଗଲା?
ଦେଇ ଗଲେ କୁଆଡ଼େ?
ଖାଇକି ଆସିଲି ପାଡ଼ିକି।
ହଉ, ତାପରେ।
ସେପଟେ ସେ ହଳଦିଆ ଜରିଟା।
ସୋ ଆମେ ପାଖାପାଖି ଘର ତ ହେଇଗଲେଣି। ରିଟର୍ଣ୍ଣ କରିବା ଟାଇମ୍ରେ ମୁଁ କିଛି କ୍ଲିପ୍ ନେଲିନି, କାହିଁକିନା ଆକ୍ଚୁଆଲି ଭଲ ଲାଗୁନଥିଲା, ଦିନ ସାରା ଗଲାଣି ସେଥିପାଇଁ। ତ ମୁଁ ଭିଡ଼ିଓଟି ଆଜି ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ସହିତ। ସେତେ ପର୍ଯ୍ୟନ୍ତ ଆପଣମାନେ ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ, ବହୁତ ସାରା ସପୋର୍ଟ କରନ୍ତୁ, ଯେମିତି ମୁଁ ଆଗକୁ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ଆଣିପାରିବି। ସୋ ବାଏ ବାଏ।